ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to Technical Mayurbhanj. ତ ଆଜି ମୁଁ ଆପଣମାନଙ୍କୁ କହିବି +3 ସ୍ପୋର୍ଟର ଭ୍ୟାକେନ୍ସି ଲିଷ୍ଟ କିପରି ଭାବରେ ଆପଣମାନେ ଚେକ୍ କରିପାରିବେ। ତ ଆଜି ଆପଣଙ୍କର ଟାଇମ୍ ହେଇସାରିଛି ଆଣ୍ଡ ଆପଣଙ୍କର ପବ୍ଲିଶ ହେଇସାରିଛି ଭ୍ୟାକେନ୍ସି ଲିଷ୍ଟ, କେଉଁ କଲେଜରେ କେତେ ସାରା ଭ୍ୟାକେନ୍ସି ରହିଛି ଆପଣମାନେ ଚେକ୍ କରିପାରିବେ ଅତି ସହଜରେ ନିଜ ମୋବାଇଲ। ଓକେ, ତ ଫାର୍ଷ୍ଟ କ'ଣ କରିବେ? ଫାର୍ଷ୍ଟ ଯେଉଁଟାକି ସାମ୍ସର ଅଫିସିଆଲ୍ ସାଇଟ୍କୁ ଓପେନ୍ କରିବେ, ଯେଉଁଟାକି ମୁଁ ଓପେନ୍ କରିଛି, ଆପଣମାନେ ଦେଖିପାରୁଥିବେ। ଓପେନ୍ କରିସାରିଲା ପରେ ଆପଣମାନେ simply higher education degree +3 ଲେଖା ହେଇଛି, ସେଇଟା ଉପରେ କ୍ଲିକ୍ କରିବେ। ତ ମୁଁ ସିମ୍ପଲି କ୍ଲିକ୍ କରିଦେଉଛି। ତ କ୍ଲିକ୍ କରିଦେଲା ପରେ ଆପଣମାନେ କ'ଣ କରିବେ? ସ୍ଲାଇଡ୍ ଅପ୍ କରିବେ ଉପରକୁ। ତ ଚେକ୍ କରିବା ପାଇଁ ଆପଣଙ୍କର ଦୁଇଟା ଅପସନ୍ ରହିଛି। ଆପଣମାନେ ଫାର୍ଷ୍ଟ ଅପସନ୍ଟା ଦେଖାଉଛି ମୁଁ ଫାର୍ଷ୍ଟ, ଦେନ୍ ତାପରେ ଆପଣଙ୍କର ସେକେଣ୍ଡଟାକୁ ଯିବା। ଓକେ, ତ ସ୍ଲାଇଡ୍ ଅପ୍ କରିବେ। ସ୍ଲାଇଡ୍ ଅପ୍ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ ଯେଉଁଟାକି ରହିଛି ଆପଣଙ୍କର MIS report. Okay, ତ କ'ଣ କରିବେ? ସେଇଟା ଉପରେ କ୍ଲିକ୍ କରିବେ। ଭ୍ୟୁ ମୋର୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ ଆସିବ, ଯେଉଁଟାକି ହାୟର ଏଜୁକେସନ୍ ଡିଗ୍ରୀ କଲେଜେସ୍। ତ କ'ଣ କ'ଣ ଅଛି ଅପସନ୍ ଆପଣଙ୍କର? କଲେଜ ୱାଇଜ୍ ଭ୍ୟାକେନ୍ସି ପୋଜିସନ୍, ଆପଣଙ୍କର college close, admission restrict, college wise cut off mark, କ'ଣ ଚେକ୍ କରିବା ପାଇଁ ଚାହୁଁଛନ୍ତି ଆପଣମାନେ ସବୁକିଛି ଚେକ୍ କରିପାରିବେ। ତ ଆମର କ'ଣ ଚେକ୍ କରିବା ନା ଆପଣଙ୍କର କଲେଜ ୱାଇଜ୍ ଭ୍ୟାକେନ୍ସି ପୋଜିସନ୍। ତ ସିମ୍ପଲି ଆପଣମାନେ କଲେଜ ୱାଇଜ୍ ଭ୍ୟାକେନ୍ସି ପୋଜିସନ୍ ଉପରେ କ୍ଲିକ୍ କରିବେ। ତ ସେଇଟା ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ ଅପସନ୍ ସବୁ ରହିଛି ଏଠାରେ କ'ଣ କ'ଣ ଭ୍ୟାକେନ୍ସି ଉପରେ ଆପଣଙ୍କର କ୍ଲିକ୍ ହେଇକି ଅଛି। ତ ଆପଣମାନେ ସିମ୍ପଲି ଭ୍ୟାକେନ୍ସି ଉପରେ କ୍ଲିକ୍ କରିଦେବେ। ତ ଭ୍ୟାକେନ୍ସି ଉପରେ କ୍ଲିକ୍ କରିସାରିଲା ପରେ କ'ଣ କରିବେ ନା ଆପଣଙ୍କର ଦେଖିପାରୁଥିବେ ଏଠି ଡିଷ୍ଟ୍ରିକ୍ଟ ରହିଛି। ତ ଆପଣଙ୍କର ଯେକୌଣସି ବି ଡିଷ୍ଟ୍ରିକ୍ଟରେ ସେ କଲେଜଟା ଅଛି, ସେଟାକୁ ସିଲେକ୍ଟ କରିବେ। ଯେମିତିକି ମୁଁ ଆମର ସିଲେକ୍ଟ କରୁଛି ହେଉଛି ମୟୂରଭଞ୍ଜ। ତ ମୟୂରଭଞ୍ଜ ସିଲେକ୍ଟ କରିସାରିଲା ପରେ ଯେଉଁ କଲେଜରେ ଆପଣମାନେ ପଢ଼ିବା ପାଇଁ ଚାହୁଁଛନ୍ତି, ସେଇଟା କେଉଁ ବ୍ଲକ୍ ଅଣ୍ଡରରେ ଅଛି, ସେଟାକୁ ଆପଣମାନେ ସିଲେକ୍ଟ କରିବେ। ତ ବ୍ଲକ୍ ସିମ୍ପଲି ଆମର ଏଇଟା ହେଉଛି ବାରିପଦା MPL। ତ ବାରିପଦା MPL select କରିଦେଲି। ତାପରେ ଏକାଡେମିକ୍ ସିଜନ୍ ଯେଉଁଟାକି 2022-23ରେ ସିଲେକ୍ଟ ହେଇଥିବା ଦରକାର। ଦେନ୍ ସିମ୍ପଲି ଆପଣମାନେ କ'ଣ କରିବେ? ଶୋ ଉପରେ କ୍ଲିକ୍ କରିବେ। ତ ଶୋ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଠିକ୍ସେ ଦେଖାଯାଉନଥିବ। ତ କ'ଣ କରିବେ ନା ସିମ୍ପଲି ଡେସ୍କଟପ୍ ସାଇଟ୍ଟିକୁ ଅନ୍ କରିଦେବେ। ତ ଡେସ୍କଟପ୍ ସାଇଟ୍ଟିକୁ ଅନ୍ କଲା ପରେ ଆପଣଙ୍କ ସାମ୍ନାରେ ସବୁକିଛି ଦେଖା ହେଇଯିବ। ଓକେ, ତ ଏଠାରେ ଆସିଗଲା ଯେଉଁଟାକି ଦେଖିପାରୁଥିବେ ଆପଣମାନଙ୍କର ଫାର୍ଷ୍ଟ ନମ୍ବର 1 ଅପସନ୍ ଆସିଛି ମହାରାଜା MPC autonomous college Takatpur. Okay, ତ ଏଥିରେ ଆପଣଙ୍କର ଆର୍ଟ୍ସର ସବଜେକ୍ଟ ଯେଉଁଟାକି ରହିଛି, ଟୋଟାଲ୍ ଅନର୍ସ ୱାଇଜ୍ 84 ଭେକେନ୍ସି ରହିଛି। ଆଣ୍ଡ ଆପଣଙ୍କର ଫିଜିକାଲ୍ ସାଇନ୍ସ ଟୋଟାଲ୍ ରହିଛି 22ଟା, ଆଣ୍ଡ ବାୟୋଲୋଜିକାଲ୍ ସାଇନ୍ସରେ ଆପଣଙ୍କର ରହିଛି ଟୋଟାଲ୍ 13ଟା, ଆଣ୍ଡ କମର୍ସ ରହିଛି 81ଟା, ଆଣ୍ଡ ଆପଣଙ୍କର ସେଲ୍ଫ ଫାଇନାନ୍ସ ରହିଛି 16ଟା। ତ ଏଗୁଡ଼ା ସବୁ ଆପଣଙ୍କର ସ୍ପଟ୍ ଆଡ଼ମିସନ୍ ପାଇଁ। ଓକେ, ତ ସେଇଭଳିଆ ଆଉ ଗୋଟେ କଲେଜ ଯେଉଁଟାକି ଦେଖିପାରୁଥିବେ Government Women's College Degree College। ତ ଆର୍ଟ୍ସର ଟୋଟାଲ୍ 43ଟା ରହିଛି। ଟୋଟାଲ୍ ଆପଣଙ୍କ ଯେତିକି ଅନର୍ସ ମିଶିଛି ସବୁଗୁଡ଼ାକୁ ମିଶାଇକି ଆପଣଙ୍କ ଟୋଟାଲ୍ 43ଟା ଭେକେନ୍ସି ରହିଛି। ଦେନ୍ ତ ଆପଣଙ୍କର ଫିଜିକାଲ୍ ସାଇନ୍ସ ରହିଛି 21ଟା, ଆପଣଙ୍କର ବାୟୋଲୋଜିକାଲ୍ ସାଇନ୍ସ ରହିଛି 4ଟା, ଆଣ୍ଡ ଆପଣଙ୍କର ଯେଉଁଟାକି ରହିଛି କମର୍ସରେ 21ଟା, ଆଣ୍ଡ ସେଲ୍ଫ ଫାଇନାନ୍ସ ରହିଛି 13ଟା। ଓକେ, ତ ଏଇଟା କହିଲେ କ'ଣ ଆପଣମାନେ ଯେଉଁଟାକି ଦେଖିଲେ ବର୍ତ୍ତମାନ ଏଇଟା ହେଉଛି ଆପଣଙ୍କର ଟୋଟାଲ୍ କେତେ ଭେକେନ୍ସି ରହିଛି କଲେଜରେ ଷ୍ଟ୍ରିମ୍ ୱାଇଜ୍, ଯେମିତିକି ଆର୍ଟ୍ସ, ସାଇନ୍ସ, କମର୍ସ ୱାଇଜ୍। ତ ବର୍ତ୍ତମାନ ଆପଣମାନେ ଚାହୁଁଛନ୍ତି କି ଚେକ୍ କରିବା ପାଇଁ ଆପଣଙ୍କର ଅନର୍ସ ୱାଇଜ୍ କିପରି ଭାବରେ ଆପଣମାନେ ଚେକ୍ କରିପାରିବେ। ତ ଆପଣମାନେ ଦେଖିପାରୁଥିବେ ଯେଉଁଟାକି ଲେଫ୍ଟ ସାଇଡ଼୍ରେ ଯେଉଁଟାକି ରହିଛି ଅନର୍ସ ରିପୋର୍ଟ, ତ ସେଠାରେ କ୍ଲିକ୍ କରିକି ଆପଣମାନେ ଚେକ୍ କରିପାରିବେ ଯେ ଅନର୍ସ ୱାଇଜ୍ କେତେ ସାରା ଭେକେନ୍ସି ରହିଛି। ଓକେ, ତ ସିମ୍ପଲି ଆପଣମାନେ ସେ ଅନର୍ସ ରିପୋର୍ଟ ଉପରେ କ୍ଲିକ୍ କରିବେ। ତ ସେ ଅନର୍ସ ରିପୋର୍ଟ ଉପରେ କ୍ଲିକ୍ କରିସାରିଲା ପରେ ଯେମିତିକି ସିଲେକ୍ଟ କରିଥିଲେ ଆପଣଙ୍କ ଡିଷ୍ଟ୍ରିକ୍ଟ, ଆମେ ପୁଣି ଥରେ ସିଲେକ୍ଟ କରିଦେଉଛୁ ଯେଉଁଟାକି ମୟୂରଭଞ୍ଜ। ତ ମୟୂରଭଞ୍ଜ ସିଲେକ୍ଟ କଲା ପରେ ଆପଣମାନେ ସିମ୍ପଲି ଯେଉଁଟାକି ବ୍ଲକ୍ ଯାହା ବି ଥିବ ଆପଣଙ୍କର ବ୍ଲକ୍ ସିଲେକ୍ଟ କରିବେ। ତ ସିଲେକ୍ଟ କରିଦେଲା ପରେ ଏକାଡେମିକ୍ ସିଜନ୍ 2022-23 ଥିବ। ଦେନ୍ ତାପରେ ଆପଣମାନେ ସିମ୍ପଲି ଶୋ ଉପରେ କ୍ଲିକ୍ କରିଦେବେ। ତ ଶୋ ଉପରେ କ୍ଲିକ୍ କରିଦେଲା ପରେ ଆପଣମାନେ ଏଠାରେ ଅନର୍ସ ୱାଇଜ୍ ଚେକ୍ କରିପାରିବେ ଯେ କେତେଟି ଭେକେନ୍ସି ରହିଛି ଆପଣଙ୍କର ଅନର୍ସ ୱାଇଜ୍। ଓକେ, ତ ଫାର୍ଷ୍ଟ ଯେଉଁଟାକି ଆମର କଲେଜ ଆସିଲା Government Women's Degree College Baripada। ତ ଆର୍ଟ୍ସର ଆସିଲା ଫାର୍ଷ୍ଟ, ଆର୍ଟ୍ସର ଇକୋନୋମିକ୍ ଅନର୍ସରେ ଆପଣମାନେ ଦେଖିପାରୁଥିବେ ଏଠାରେ, ଆଉ ଟିକେ ଜୁମ୍ କରିକି ଦେଖାଇ ଦେଉଛି ଆପଣମାନଙ୍କୁ। ହଁ, ତ ଆପଣମାନେ ଦେଖିପାରୁଥିବେ ଏଠାରେ ଯେଉଁଟାକି ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜରେ ଆସିଛି ଆର୍ଟ୍ସର ଇକୋନୋମିକ୍ ଅନର୍ସ ଟୋଟାଲ୍ ଆପଣଙ୍କର ରେଜିଷ୍ଟ୍ରେସନ୍ ଥିଲା 16ଟା, ଆଡ଼ମିସନ୍ ହେଇଛନ୍ତି 11ଟା, ଭେକେନ୍ସି ରହିଛି ଏକ୍ସପର୍ଟ ପାଇଁ 5ଟା। ସେଇଭଳି ଆପଣଙ୍କର ଏଜୁକେସନ୍ ଅନର୍ସରେ 32ଟା ସିଟ୍ ଥିଲା, 32ରୁ 29 ଜଣ ଆଡ଼ମିସନ୍ ହେଇଛନ୍ତି, ବାକି ରହିଲା 3ଟା। ଓକେ, ତ ସେଇଭଳି ଆପଣମାନେ ଯେକୌଣସି କଲେଜରୁ ଆପଣମାନେ ଚେକ୍ କରିପାରିବେ ଯେ କେତେ ସାରା ଭ୍ୟାକେନ୍ସି ରହିଛି। ତ ଏଇଟା ଆପଣମାନେ ଚେକ୍ କଲେ ଯେଉଁଟାକି ଆପଣଙ୍କର ସାମ୍ସ ୱେବସାଇଟ୍ରେ। ଆଣ୍ଡ ଆଉ ଗୋଟେ ସେକେଣ୍ଡ ଅପସନ୍ ରହିଛି ଯେଉଁଟାକି ଆପଣଙ୍କର କଲେଜର ଏସ୍ପିଏସ୍ରେ କିପରି ଭାବରେ ଚେକ୍ କରିବେ ନା ସିମ୍ପଲି ଆପଣମାନେ ସାମ୍ସର ଯେଉଁଟାକି ଅଫିସିଆଲ୍ ସାଇଟ୍କୁ ଓପେନ୍ କରିବେ। ଓପେନ୍ କରିସାରିଲା ପରେ ଡିଗ୍ରୀ +3 ଉପରେ କ୍ଲିକ୍ କରିବେ। ତ ଡିଗ୍ରୀ +3 ଉପରେ କ୍ଲିକ୍ କଲା ପରେ ସିମ୍ପଲି ଆପଣମାନେ ଦେଖିପାରୁଥିବେ ଡିଷ୍ଟ୍ରିକ୍ଟ ଆଣ୍ଡ ଆପଣଙ୍କର କଲେଜ। ତ ଏଠାରେ ଆପଣମାନେ ଚେକ୍ କରିପାରିବେ କଲେଜର ESPSକୁ ଯାଇକି। ଓକେ, ତ ସିମ୍ପଲି ଆପଣଙ୍କ ଡିଷ୍ଟ୍ରିକ୍ଟ, ଯେଉଁ ବି ଡିଷ୍ଟ୍ରିକ୍ଟରେ ରହୁଛନ୍ତି କିମ୍ବା ଯେଉଁ କଲେଜରେ ଆପଣମାନେ ପଢ଼ିବା ପାଇଁ ଚାହୁଁଛନ୍ତି, ସେ କଲେଜଟି କେଉଁ ଡିଷ୍ଟ୍ରିକ୍ଟରେ ଅଛି ସେଟାକୁ ସିମ୍ପଲି ସିଲେକ୍ଟ କରିବେ। ମୁଁ ମୟୂରଭଞ୍ଜ ସିଲେକ୍ଟ କରୁଛି। ତ ସିଲେକ୍ଟ କଲା ପରେ ଆପଣଙ୍କର ଯେଉଁ କଲେଜର ଚେକ୍ କରିବା ପାଇଁ ଚାହୁଁଛନ୍ତି ଭ୍ୟାକେନ୍ସି ଲିଷ୍ଟ, ସେ କଲେଜଟିକୁ ଆପଣମାନେ ସିଲେକ୍ଟ କରିବେ। ତ ମୁଁ ସିମ୍ପଲି ଆମର ଯେଉଁଟାକି ବାରିପଦା ଡିଗ୍ରୀ କଲେଜ ଉପରେ ସିଲେକ୍ଟ କରୁଛି। ସିଲେକ୍ଟ କରିସାରିଲା ପରେ ଇଣ୍ଡିଭିଜୁଆଲ୍ କଲେଜ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବେ। ତ ଏଇଟା ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଭ୍ୟାକେନ୍ସି ଲିଷ୍ଟ ସବୁ ପଳାଇ ଆସିବ ଯେ କେତୋଟି ଆପଣଙ୍କର ଭ୍ୟାକେନ୍ସି ରହିଛି ଆପଣଙ୍କର ଅନର୍ସ ୱାଇଜ୍ ମଧ୍ୟ ଏଠାରେ ବି ଆପଣମାନେ ଚେକ୍ କରିପାରିବେ। ଓକେ, ତ ଆସିଗଲା ଆପଣମାନେ ଦେଖିପାରୁଥିବେ ଯେଉଁଟାକି ଆପଣଙ୍କର ସାମ୍ସ ହାଇଲାଇଟ୍ 2022-23 ସିଟ୍ ଇନଫର୍ମେସନ୍।
ତ ଆପଣଙ୍କର କେଉଁ ଅନର୍ସରେ କେତେ ସାରା ସିଟ୍ ଥିଲା ଆଣ୍ଡ କେତେ ସାରା ଆଡ଼ମିସନ୍ ହେଇଛନ୍ତି ଆଣ୍ଡ କେତେ ସାରା ଭେକେନ୍ସି ରହିଛି, ଆପଣମାନେ ସବୁକିଛି ଦେଖିପାରିବେ। ଓକେ, ତ ଆପଣମାନେ ଜାଣିପାରିଲେ କିପରି ଭାବରେ ଆପଣମାନେ ଚେକ୍ କରିପାରିବେ ସ୍ପୋର୍ଟର ଭ୍ୟାକେନ୍ସି ଲିଷ୍ଟ। ତ ହୋପ୍ କି ଡେଫିନେଟଲି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଆଉ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.